ପ୍ରଭୁ,
ଅତି ତୃପ୍ତିକର, ଅତି ଆମଦାୟକ ଏଇ ଫଲ୍ଗୁ ନଦୀ ସ୍ନାନ। ସୃଷ୍ଟିରେ କି ବଚିତ୍ର, ଫଲ୍ଗୁ ପୁରାଣେ ପ୍ରସିଦ୍ଧ ପ୍ରିୟେ।
ପ୍ରଭୁ, ଆଜି କାହିଁକି ମନ ମୋର ହୁଅଇ ଚଞ୍ଚଳ? କାଲି ରାତ୍ରରେ ଦେଖିଲି ମୁଁ ଏକ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟେ?
ବିଷାଦ କାତର ମୁଖେ ଆସନ୍ତି ଭରତ ତବ ପଦଦର୍ଶନ ଆଶାରେ, ନେତ୍ରରେ ତାଙ୍କରି ଢଳ ଢଳ ଅଶ୍ରୁ ଅନୁତାପେ ବିବର୍ଣ୍ଣ ସର୍ବାଙ୍ଗ ନଗ୍ନ ଅଙ୍ଗ ଧୂଳି ଧୂସରିତ ହୋଇ ଆସୁଛନ୍ତି ଏଥେ। ବହୁ ଦୂରେ ଦେଖି ମୁହିଁ ଆପ୍ରାଣ ଆବେଗେ ଉଚ୍ଚ କଣ୍ଠରେ ଡାକିଲି, ଭରତ, ଭରତ। ତାପରେ
ତାପରେ କଣ ହେଲା ପ୍ରିୟେ?
ତାପରେ ଭାଜିଗଲା ନିଦ୍ରା। କୁହନ୍ତୁ ପ୍ରଭୁ, ଏହା କଣ ସତ ହେବ?
ସୀତେ, ମୁଁ ବି ଅନେକ ବାର ଅନେକ ଥର ସ୍ୱପ୍ନ ଦେଖେ ପ୍ରିୟେ। ପ୍ରାତଃ କାଳେ ସେଇ ଅଯୋଧ୍ୟାରେ ଆମର ଚାରି ଭ୍ରାତାଙ୍କ ଅନାବିଳ ପ୍ରେମ ଆଉ ପିତାମାତାଙ୍କ ନିବିଡ଼ ସ୍ନେହ ଆଉ ମାତାଙ୍କ ସେଇ ପଣତ କାନି ମୋ ପାଇଁ ପାରି ଯେପରି ରଖିଛନ୍ତି। ପ୍ରିୟେ, ଏମିତି ସ୍ୱପ୍ନ ଦେଖି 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 ବହୁବାର ମୁଁ ଥକି ଗଲିଣି ପ୍ରିୟେ। ହେଲେ ମୁଁ ତ ବଡ଼ ହତଭାଗା ନା, ବୋଲ ଯେତେବେଳେ ନ ଦେଖିଲି ମୁଖମଣ୍ଡଳ ତାର, ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନ ଅର୍ପଣେ ସଦା ଶିଷ୍ଟାଚାରୀ, ଆହାରେ ମୋର ପ୍ରାଣର ଭାଇ ଭରତ। ସୀତେ, ଭରତର ଅର୍ଥ କଣ ଜାଣ ପ୍ରିୟେ? ଭରତ, ଭ ବୋଲନ୍ତେ ଭକ୍ତି, ର ବୋଲନ୍ତେ ରସ, ଆଉ ତ ବୋଲନ୍ତେ ତତ୍ତ୍ୱ। ଭକ୍ତି ରସ ତତ୍ତ୍ୱର ପରିପୂର୍ଣ୍ଣ ଆଧାର ତିନୋଟି ଅକ୍ଷର, ଗୋଟିଏ ଶବ୍ଦ, ଭରତ। ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳଙ୍କ ଅଳୟରେ ବେରେ ଲଭି ନଥିବୁ କି କଷ୍ଟ ମୋ ଦର୍ଶନ ନ ପାଇ। ଝିଙ୍ଗାସି ଜନନୀ କୈକେୟୀରେ ନ ଚାହେଁ ପିତାଙ୍କର ମୁଖ, କାରୁଣ୍ୟ ଜର୍ଜରିତ ଥିବେ ତାହା ବି ଠିକ ନୁହେଁ। ଏ କଣ ଧୂଳି ଧୂସରିତ କିମ୍ପା ଗଗନ ମଣ୍ଡଳେ ଆତଙ୍କରେ ଖଗମୁଖ ଆସନ୍ତି ପଳାଇ। ଏ କଣ, ବହୁ କଣ୍ଠ ଭାସି ଆସେ କୋଳାହଳ ଧ୍ୱନି, ବନ୍ୟ ବିକାଶ ଦଳକେ କରନ୍ତି ସମର।
ପ୍ରଣାମ ଅଗ୍ରଜ।
ଲକ୍ଷ୍ମଣ।
ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
ସମ୍ବାଦ ଲକ୍ଷ୍ମଣ।
ଅଗ୍ରଜ, ଅଯୋଧ୍ୟାର ସିଂହାସନ ହୋଇ ଅଧିଷ୍ଠିତ କୁଟିଭାଷା ପୁତ୍ର ଅଥବା ଭରତ ଆସେ ସାଜି ଚତୁରଙ୍ଗ ଆପଣଙ୍କ ବିନାଶ ନିମନ୍ତେ ନିଷ୍କଣ୍ଟକ ରାଜ୍ୟ ଚାହେଁ ମନ୍ଦବତୀ।
ଲକ୍ଷ୍ମଣ, ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଅଗ୍ରଜ।
ଲକ୍ଷ୍ମଣ, ପ୍ରାସାଦ ତେଜିଲା କାଳେ ନଥିଲା ଭରତ, ତେଣୁ ପାଇନ ସନ୍ଧାନ ଆମର, ଆସୁଥିବ ଏਥੇ।
କିବା ତବ ପ୍ରୟୋଜନ ଅସଂଖ୍ୟ ସୈନ୍ୟରେ? ମୋତେ ଆଦେଶ ଦିଅନ୍ତୁ ଅଗ୍ରଜ, କୁଳାଙ୍ଗାର ନାଚିବି ମୁଁ ଏହି ଧନୁର୍ବାଣ ମୋର।
ନା ରେ ଲକ୍ଷ୍ମଣ, ଏତେ କ୍ରୋଧ ହେଇଛୁ ତୁ କିଆ? ଆରେ କନିଷ୍ଠ ଆସୁଛି ଜ୍ୟେଷ୍ଠର ସଂହାର କରିବ। ନା ଲକ୍ଷ୍ମଣ, ଏ ରାମ ପାଖକୁ ବହୁବାର ବହୁ ଲୋକ ମିଶିବାକୁ ଆସିଥାନ୍ତି, କିନ୍ତୁ ଆମର କର୍ତ୍ତବ୍ୟ ହେଲା ଯେପରି ମନ ନେଇ ଯେପରି ଆସିଥାନ୍ତି, ସେହିପରି ଆମେ ବ୍ୟବହାର କରିବା ଉଚିତ। ଭାଇ, ଏଇ ଦେଖ, ଆରତ କଣ୍ଠରେ କିପରି ଡାକଇ ଭରତ ଭାଇ ଭାଇ ବୋଲି। ଭରତ, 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 ଭରତ।
ଭାଇ,
ଅଯୋଧ୍ୟାରେ ସବୁ ମଙ୍ଗଳ ତ ଭାଇ? କୁହ ଭାଇ, ମୁଁ ଆସିବା ସମୟ ପିତା ମୋର କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କୁହ ଭାଇ, ପିତା ମୋର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣେ ସର୍ବେ ଅଛନ୍ତି ତ ସୁଖେ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ସବୁ ଭାଙ୍ଗି ଚୁରମାର ହୋଇଯାଇଛି ଭାଇ।
ଭରତ,
ଭାଙ୍ଗି ଚୁରମାର ହୋଇଯାଇଛି। ନ ଦେଖି ତୁମ୍ଭଙ୍କୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା, ଆଉ କାନ୍ଦନ୍ତି ବୃକ୍ଷଲତା ସ୍ଥାବର ଜଙ୍ଗମ। ଭାଇ, ଶେଷରେ ଶେଷରେ ହା ରାମ ହା ରାମ କହି ପିତା।
ଭରତ, ଆରେ ଭାଇ ଭରତ, ତମେ ଏମିତି ଅଟକି ଯାଉଛ କାହିଁକି? କୁହ ଭାଇ, ମୋର ପିତାଙ୍କର କଣ ହୋଇଛି? ଆରେ ଭାଇ ଭରତ, ଆରେ ତମେ କୁହ, ମତେ କୁହ, କଣ ହୋଇଛି ମୋର ପିତାଙ୍କର?
ଭାଇ, ଶେଷରେ ହା ରାମ ହା ରାମ କହି ପିତା ଚାଲିଗଲେ ସ୍ୱର୍ଗପୁର ଭାଇ।
ଦୀପ ଲିଭିଲା ଅନ୍ଧାର, ଛିଡ଼ି ଛିଡ଼ି ଛିଡ଼ିଗଲା ଛିଡ଼ିଗଲା ବୀଣା ତାର। କଳ ଛାତିକୁ ବାଧି ଯାଏ, ରାବଣ ଅତି ସୁକୁମାର, ସୀତା ଚାଲି ଗଲେ ଆର ପୁରରେ ଲକ୍ଷ୍ମଣ। ଦୀପ ଲିଭିଲା ହେଲା ଅନ୍ଧାର, ଛିଡ଼ି ଛିଡ଼ି ଗଲା ନୀଳ ତାର।
ଭରତ।
ଭାଇ,
ପିତା ଆଉ ଇହଧାମରେ ନାହାନ୍ତି ଭରତ।
ନା ଭାଇ, ପିତା ଆମର ଇହଧାମରେ ନାହାନ୍ତି। ରଖିଛି ତୈଳପାତ୍ରେ ପିତାଙ୍କ ଶରୀର। ଏବେ ମଧ୍ୟ ପିତୃ କାର୍ଯ୍ୟ ହୋଇନାହିଁ ଶେଷ। ଭାଇ, ଆପଣ ଅଯୋଧ୍ୟାକୁ ଫେରି ଯାଇ ରାଜ ସିଂହାସନ ଉପରେ ବସି କରିଲେ ଆଦେଶ, ତେବେ ଯାଇ ପିତୃ କାର୍ଯ୍ୟ ହେବ ସମାପନ। ଭାଇ, ତେଣୁ ସ୍ନେହର ଶତ୍ରୁଘ୍ନ ବସି କାନ୍ଦେ ଦିବା ରାତ୍ରି। ଏଇ ପିତାଜି ଜନନୀ ଗର୍ଭରୁ ଗର୍ବି କାନ୍ଦି କାନ୍ଦି ଏଇ ଅଧମ ତେଜିଛି ଅଯୋଧ୍ୟା ଭାଇ। ଭାଇ
ଭରତ,
ଅଜ୍ଞାତେ ମୋ ଜନନୀ କରିଲେ ଅବିଚାର, ସେ ତୁ କ୍ଷମା ମାଗେ ଶ୍ରୀ ଚରଣେ ତବ, କ୍ଷମା କରି ଦୋଷ ମୋହର ଫେରି ଚାଲ ତିନି ଜଣେ ଅଯୋଧ୍ୟା ନଗରରେ, ଫେରି ଚାଲ ଅଯୋଧ୍ୟା ନଗରରେ।
ଭରତ, ମାତାଙ୍କର କିଛି ଦୋଷ ନାହିଁ ଭାଇ। ଆରେ ସେ ପରା ମା, ମା ଯାହା କହିଥାଏ ସନ୍ତାନର ଖୁସି ପାଇଁ। ଆରେ ମା, ମାର ଅର୍ଥ କଣ ଜାଣ ଭରତ? ମାରୁ ଜାତ ମାଟି ଆଉ ଆରୁ ଜାତ ଆକାଶ। ଭାଇ, ମାଟି ଯେପରି ତୁମେ ଯେତେ ଦଳି ଚକଡ଼ି କରି ତା ଦେହକୁ କଷ୍ଟ ଦେବେ, ସିଏ କିଛି ବି କୁହେ ନା, ସର୍ବସ୍ୱ ସହି ନରମ ହୋଇ ରହିଥାଏ ଆଉ ତାର ଶୀତଳତା ପ୍ରଦାନ କରେ। ମାର ହୃଦୟ ବି ଠିକ ସେମିତି ଭାଇ, ପୁତ୍ରମାନଙ୍କ ଲାଗି ମାର ହୃଦୟ ସଦା ସର୍ବଦା ଶୀତଳ। ଆଉ ଆରୁ ଜାତ ଆକାଶ। ଭରତ, ଆକାଶଟା ଦେଖିବାକୁ ଯେପରି ବିରାଟ, ଆରେ ଯେତେ ଦେଖିଲେ ବି ତାର ଆକାରକୁ କେହି ମାପି ପାରେ ନା। ମାର ସ୍ନେହ ହେଉଛି ସେଇଭଳି, ପିଲାମାନଙ୍କ ପ୍ରତି ଯେତେ ସ୍ନେହ ଦେଲେ ବି ଆଉ ଆମେ ଯେତେ ମାକୁ ଗାଳି ଦେଲେ ବି ମା ସହିଯାଇ ପୁତ୍ରମାନଙ୍କୁ ସଦା ସର୍ବଦା ସ୍ନେହ ଦେଇ ଭଲ ରାସ୍ତାକୁ ଆଣିଥାଏ ଆଉ ଆଦର୍ଶ ମଣିଷ କରିଥାଏ। ସେ ହଉଛି ମା। ଭରତ, ମାତାଙ୍କର କିଛି ଦୋଷ ନାହିଁ ଭାଇ। ଭାଗ୍ୟ ନାହିଁ ମୋର ରାଜ ସିଂହାସନ, ବନବାସ ଭୋଗ ମୋର କପାଳ ଲିଖନ। ଏଣୁ ଅବୁଝା ହୁଅନା ରେ ଭାଇ ଭରତ, ଫେରିଯାଅ ଅଯୋଧ୍ୟାକୁ ତୁଇ, ରାଜ ସିଂହାସନେ ବସି କରରେ ଶାସନ।
କିପରି କରିବି ଶାସନ ଭାଇ? ଏଇ ତ୍ରିଭୁବନରେ ଅଯୋଧ୍ୟାର ସେଇ ରାଜ ସିଂହାସନରେ ଅଧିକାର ଆଉ କାହାରି ନାହିଁ ଭାଇ, କେବଳ ଆପଣଙ୍କର। ଭାଇ, ମୁଁ କେବଳ ଦାସାନୁଦାସ ଭାଇ, ଆଉ ଚିରକାଳ ଏପରି ଦାସ ହୋଇ ରହିଥିବି ଭାଇ। କ୍ଷମା କର ଦୋଷ ମୋର ଭାଇ, ଫେରି ଚାଲ ଅଯୋଧ୍ୟାକୁ।
ଭରତ, କିପରି ଲଙ୍ଘିବି କୁହ ସେଇ ପିତୃ ସତ୍ୟ ମହାବାକ୍ୟ। ଭରତ, ପିତାଙ୍କ ସତ୍ୟକୁ କରିଲେ ଅଲଗ୍ନ, ପିତୃ ସତ୍ୟରେ ଲାଗିବ କଳଙ୍କ। ଭରତ, ଏଣୁ ଅବୁଝା ହୁଅନା ରେ ଭାଇ। ଆମେ ପରା ଜଣେ ଜଣେ ରାଜପୁତ୍ର, ରାଜକୀୟ ନୀତି ରାଜକୀୟ ଠାଣି ପରିପୂର୍ଣ୍ଣ ଭାବରେ ଆମ ପାଖରେ ଠୁଳ ହୋଇ ରହିଥାଏ। ଆରେ ସେଇ ପିତା ପରା ଆମକୁ ଶିକ୍ଷା ଦେଇଛନ୍ତି, ଜୀବନ ପଛେ ଗଲେ ଯାଅ, କିନ୍ତୁ ସତ୍ୟ ସର୍ବଦା ସତ୍ୟର ରକ୍ଷା ହେଉ। ଆଉ କିପରି ଉଲ୍ଲଂଘନ କରିବା କୁହ ଭାଇ? ଆମେ ପରା ସେଇ ସତ୍ୟ ପୂଜାରୀ ରାଜା ଦଶରଥଙ୍କର ପୁତ୍ର। ଭାଇ, ପିତାଙ୍କ ସତ୍ୟରେ କଳଙ୍କ ଲାଗିବ ତାହା ମୁଁ ଚାହେଁ ନା ଭାଇ। ଏଣୁ ଅବୁଝା ହୁଅ ନା, ଫେରିଯାଅ। ବଞ୍ଚି ଥିଲେ ପ୍ରାଣେ ଲଭିବି ମୁଁ ଅଯୋଧ୍ୟାର ବିଭବ ସମ୍ପଦ। ଯାଅ ଭାଇ, ଯାଅ, ଫେରିଯାଅ ଅଯୋଧ୍ୟାକୁ ତୁଇ।
ଭାଇ, ତାହେଲେ କଣ ଆପଣ ନ ଯିବେ ଫେରି ଭାଇ? ସତ୍ୟ କରିଅଛି ମୁଇଁ, ନ ଫେରିଲେ ରାଜୀବ ଲୋଚନ, ମାତୃଭକ୍ତି ବଳେ ନ ରଖିବି ଜୀବନ ମୋର।
ଭରତ, ବାରମ୍ବାର କରି ବୁଝାଇଲେ ମଧ୍ୟ ତମେ ଏମିତି ଅବୁଝା ହୁଅ ନା ଭାଇ। ଘେନ ଘେନ ଏଇ ପାଦୁକା ମୋହର, ଫେରିଯାଅ ଅଯୋଧ୍ୟାକୁ ତୁହି।
ଭାଇ, ଆର୍ଯ୍ୟ ଜାଣେ ନା ମୁଁ କିଛି, ଅଯୋଧ୍ୟାକୁ କିପରି କରିବି ଶାସନ? ଭାଇ, ତାହେଲେ ନ ଯିବେ ଫେରି? ତେବେ ଦିଅ ଭାଇ ତୁମ ପାଦୁକା ଯୁଗଳ, ଘେନି ଯିବି ଶିରେ ଅଯୋଧ୍ୟା ରାଜ ସିଂହାସନ ଉପରେ ରଖି ଶ୍ରେଷ୍ଠ ଭ୍ରାନ୍ତମଣି ପୂଜିବି ଶ୍ରୀ ପୁଷ୍ପକ ଚନ୍ଦନେ। ତାହେଲେ ତେବେ ଦିଅ ଭାଇ ପାଦୁକା ତୁମ୍ଭର।
ଧନ୍ୟ ଧନ୍ୟରେ ଭରତ, ତୋର ଭାତୃ ଭକ୍ତିପଣ। ଆରେ ଯୁଗ ଯୁଗରେ ସବୁଦିନ ପାଇଁ ରହିଗଲା ତୁମର ସେ କୀର୍ତ୍ତି ଆଉ ଯଶ। ଏଇ ଜଗତରେ ସମସ୍ତେ କହିବେ, ଭରତ ପରି ଭାଇ ନାହିଁ କେ ସଂସାରେ, ଆଉ ଲକ୍ଷ୍ମଣ ପରି ବୀର ନାହିଁ ତିନି ପୁରେ, ସୀତା ପରି ସତୀ ଅଛି କେ ଜଗତେ? ଆରେ ଏହି ତ ଆମ ରାଜ୍ୟରେ ଭରତ, ଏହି ତ ଆମ ରାମ ରାଜ୍ୟ।
ଭରତ ପରି ଭାଇ ନାହିଁ କେ ଜଗତେ, ଲକ୍ଷ୍ମଣ ପରି ବୀର ଅଛି କେହି ମର୍ତ୍ତେ। ଭରତ ପରି ଭାଇ ଅହି କେ ଜଗତେ, ଲକ୍ଷ୍ମଣ ପରି ବୀର ଅଛି କେହି ମର୍ତ୍ତେ। ଜାନକୀ ପରି ସତୀ, ଜାନକୀ ପରି ସତୀ ସଂସାରେ କେ ନାହିଁ ରେ। ରାମ ପରି ସତ୍ୟ ସନ୍ଧ ଖୋଜିଲେ ନ ମିଳ। ଏହି ତ ଆମ ରାମ ରାଜ, ଏହି ତ ସେହି ରାମ ରାଜ। ପଡ଼ିଲା ଜନକ ଅଯୋଧ୍ୟା ବକ୍ଷରେ, କାହିଁ ଗଲା ସୁଖ ଶିରୀ କ୍ଷଣକ ମଧ୍ୟରେ। କୈକେୟୀର ଯନ୍ତ୍ରଣା, କୈକେୟୀର ଯନ୍ତ୍ରଣା, ମନ୍ଥରାର ମନ୍ତ୍ରଣା, କଳଙ୍କ ରଚିଲା ଏହି କାବ୍ୟ ରାମାୟଣ। ଏହି ତ ଆମ ରାମ ରାଜ, ଏହି ତ ସେହି ରାମ ରାଜ।
ଭରତ ଭାଇ, ଫେରିଯାଅ ଭାଇ ଭରତ, ଘେନ ଏଇ ପାଦୁକା ମୋର, ଫେରିଯାଅ ଅଯୋଧ୍ୟାକୁ। ଶିରେ ଘେନି ପ୍ରଜାଗଣ, ଆନନ୍ଦରେ କରରେ ଶାସନ। ପିତୃ କାର୍ଯ୍ୟ କରି ସମାପନ, ଆନନ୍ଦରେ କର ଭାଇ ଶାସନ ଏଇ ରାଜତ୍ୱ। ଭାଇ, ତାହେଲେ ମତେ ବିଦାୟ ଦିଅ ଭାଇ, ବିଦାୟ ଦିଅ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତ୍ୱମେ ଭବ ତ୍ୱମେ ଭବ ତ୍ୱମେ। କାଳିଆ ଠାକୁର କାଳିଆ ଠାକୁର କାଳିଆ ଠାକୁର କାଳିଆ ଠାକୁର, ତୋ ବିନୁ ଆନ ଗତି ନାହିଁ ରେ ମୋର, ତୋ ବିନୁ ଆନ ଗତି ନାହିଁ। ମୋ କାଳିଆ, ତୋ ବିନୁ ଆନ ଗତି ନାହିଁ। କାଳିଆ ଠାକୁର କାଳିଆ ଠାକୁର କାଳିଆ ଠାକୁର ମୋ କାଳିଆ ଠାକୁର। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। এই ସାରା ଦୁନିଆ ଭଲ ଲାଗୁନାହିଁ, ଆସିଛି ତତେ ମୁଁ ଦେଖି। ସକଳ ତୀର୍ଥ ତୋହରି ଚରଣେ, ଆହେ ମୋରା ବଡ଼ ଭାଇ। ତୋ ଛନ୍ଦା ଚରଣେ ଛନ୍ଦି ଦେ କାଳିଆ, ତୋ ଛନ୍ଦା ଚରଣେ ଛନ୍ଦି ଦେ କାଳିଆ,
ଲକ୍ଷ୍ମଣ
ଭାଇ,
ପିତା ଚାଲିଗଲେ ସ୍ୱର୍ଗପୁରୀ। ଶୁଣିଲା ବେଳଠୁ ଅପବିତ୍ର ଆମ୍ଭ ଶରୀର ଲାଗଇ। ଚାଲ ଭାଇ, ନ ଯାଇ କୁଟୀର ଏବେ ଯିବା ଚାଲ ମନ୍ଦାକିନୀ ତୀରେ। ପୁଣ୍ୟ ଜଳେ ସ୍ନାନ କରିଣ ସାରି ପିତୃ ତର୍ପଣ, ତାପରେ ଯିବା ଆମେ କୁଟୀର ଅଭିମୁଖେ। ଚାଲ ସୀତେ, ଆସରେ ଲକ୍ଷ୍ମଣ। ଅକ୍ରିୟ ମୁନିଙ୍କ ଆଶ୍ରମରେ ତାଙ୍କ ପତ୍ନୀ ଧର୍ମମାତା ଅନୁଷ୍କାଙ୍କର କେତେ ବଡ଼ ସ୍ନେହ। ସେଇ ସ୍ନେହବଶତରେ କିଛି ଦିନ କଟିଗଲା ଆମ୍ଭର। ଆସ ପ୍ରିୟେ, ଶୀଘ୍ର ଗୋଡ଼ କାଢ଼ି ଚାଲି ଆସ। ଶରଭଙ୍ଗ ମୁନିଙ୍କ ଆଶ୍ରମ ଆମ ଦର୍ଶନ ଲାଗି କେତେ ଆବେଗ ପ୍ରାଣ ତାଙ୍କ। ଆସ ପ୍ରିୟେ, ସୂର୍ଯ୍ୟ ଅସ୍ତାଞ୍ଚଳ ହେବା ପୂର୍ବରୁ ଏଇ ଘଞ୍ଚ ଅରଣ୍ୟ ପାର ହୋଇଯାଇଥିବା, ନଚେତ୍ ମୋ ମନ କହୁଛି ନିଶ୍ଚୟ କିଛି ଘଟିବ ବିପତ୍ତି। ଆସ ପ୍ରିୟେ, ସୂର୍ଯ୍ୟ ଅସ୍ତାଞ୍ଚଳ ହେବା ପୂର୍ବରୁ ଏଇ ଜଙ୍ଗଲ ପାର ହୋଇଯିବା।
ପ୍ରଭୁ, କେତେ ଥକା ଲାଗୁଛି। ଚାଲନ୍ତୁ ଏଇ ବୃକ୍ଷ ଛାୟା ତଳେ କିଛି ସମୟ କରିବା ବିଶ୍ରାମ।
ତେବେ ଚାଲ ପ୍ରିୟେ, ସେଇ ବୃକ୍ଷ ଛାୟା ତଳେ କିଛି ସମୟ ବିଶ୍ରାମ ନେଇ ଯିବା ଆମେ ପଞ୍ଚବଟୀ ବନ।